ସକାଳ ସୂରୁଜ ଉଇଁବା କ୍ଷଣି ଶୀତ ସହ ସାଲିସ। ପ୍ରକୃତି କୋଳରେ ଭରପୁର ମଉଜ। ପାହାଡ଼ ଘେରା ଡ୍ୟାମ୍ରେ ଖୁସିର ସମ୍ଭାର। କନ୍ଧମାଳ ଜିଲ୍ଲାର ସଦର ମହକୁମା ଫୁଲବାଣୀଠାରୁ 15 କିଲୋମିଟର ଦୂରରେ ରହିଛି ସୌନ୍ଦର୍ଯ୍ୟ ଭରା ପିଲା ସଲୁଙ୍କି ଡ୍ୟାମ୍, ଯାହାର ସୌନ୍ଦର୍ଯ୍ୟ ଉପଭୋଗ କରିବାକୁ ବାହାରୁ ଛୁଟି ଆସୁଛନ୍ତି ପର୍ଯ୍ୟଟକ। ଡ୍ୟାମ୍ରେ ବୁଲିବା ସହ ଭୋଜି ଭାତର ଆସର କରି ମଜା ନେଉଛନ୍ତି ସମସ୍ତେ। ବଲସଗୁମ୍ପାରେ ରହିଛି ମା ବରାଳ ଦେବୀଙ୍କ ପୀଠ। ମାଙ୍କୁ ଦର୍ଶନ କରିବା ସହ ମାନସିକ ରଖିଥାନ୍ତି ଶ୍ରଦ୍ଧାଳୁ।
ନିକଟରେ ଥିବା ବରାଳ ଦେବୀ ମନ୍ଦିର ଦେଖିଲୁ, ବଡ଼ ଦର୍ଶନୀୟ ସ୍ଥାନ। ହଁ, ଆଉ ଏଇ ଯେଉଁ ସାଲୁଙ୍କି ଡ୍ୟାମ୍ ମଧ୍ୟ ଭଲ ପ୍ରାକୃତିକ ଦୃଶ୍ୟ ଭଲ। ଆଉ ରୋଡ଼ ଘାଟ ଟିକେ କମିଛି, ରୋଡ଼ ଘାଟଟା ଟିକେ ଭଲ ହେବା ଦରକାର। ଆଉ ଆମର ପାନୀୟ ଜଳ ପାଇଁ ଆଉ କିଛି ଲୋକମାନେ ରହିବା ପାଇଁ ଘର ଦ୍ୱାର ଟିକେ ଦରକାର। ଏତିକି ହେଲେ ଆମର ଏଇଟା ଭଲ ପର୍ଯ୍ୟଟନସ୍ଥଳୀ ହେଇକିରି।
ଜାଗା ଦେଖିବା ପାଇଁ ଦୁଇପଟେ ପାହାଡ଼ ଅଛି, ବଡ଼ ପ୍ରାକୃତିକ ସୌନ୍ଦର୍ଯ୍ୟ ମଧ୍ୟ ଏଠି ରହିଛି। ଆଉ ବହୁତ ଶାନ୍ତି ଶୃଙ୍ଖଳା, ଫ୍ୟାମିଲି ନେଇକିରି ବହୁତ ଲୋକ ଆସି ଏଇଠି ପିକନିକ୍ କରିକିରି ଖୁସିରେ ଯାଉଛନ୍ତି। ଆଉ ଏଇଠି କିଛି ସରକାରଙ୍କର କିଛି ଅନୁଦାନ ଆସିଲେ ଏ ଜାଗାରେ ଏଇ ପ୍ରକାର ଘର ଫର, ପାନୀୟ ଜଳ ସୁବିଧା ହେଲେ ଲୋକ ବହୁତ ଉପକୃତ ହୋଇକିରି ଦର୍ଶନୀୟ ସ୍ଥଳୀ, ପର୍ଯ୍ୟଟନ ସ୍ଥଳୀ ପାଇଁ ସୁଟେବଲ୍ ଜାଗା।
ଡ୍ୟାମ୍ରେ ଆନୁଷଙ୍ଗିକ ବ୍ୟବସ୍ଥା ନଥିବା ଯୋଗୁଁ ପର୍ଯ୍ୟଟକଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି। ଡ୍ୟାମ୍କୁ ଯିବାକୁ ରାସ୍ତା ଭଲ ନଥିବା ବେଳେ ଲାଇଟ୍ର ବ୍ୟବସ୍ଥା ନାହିଁ। ବୋଟିଂ ଓ ରହିବା ପାଇଁ ଘର, ପିଇବା ପାଇଁ ପାଣି ବ୍ୟବସ୍ଥା ହେଲେ ଆହୁରି ଅଧିକ ପର୍ଯ୍ୟଟକ ଏଠାକୁ ଆସିପାରନ୍ତେ।
ସରକାରଙ୍କ ତରଫରୁ ଯଦି ଗମନାଗମନ ପଥ ଭଲ ହୁଅନ୍ତା ଆଉ ଦେଖିବା ପାଇଁ ସୌନ୍ଦର୍ଯ୍ୟକରଣ କରନ୍ତେ, ବାହାର ଜାଗାରେ ଯେମିତି କରାଯାଉଛି ଏଇଠି ଯଦି କରନ୍ତେ ତାହେଲେ ଆଉ ଟିକେ ଭଲ ହୁଅନ୍ତା, ଆଉ ଟିକେ ଟୁରିଷ୍ଟ ଆସନ୍ତେ।
କିନ୍ତୁ କନ୍ଧମାଳ ପ୍ରଶାସନକୁ ଆମେ ଏତିକି ଅନୁରୋଧ କରିବୁ, ଏହା ପାଇଁ ପ୍ରଶାସନ ପକ୍ଷରୁ ଯେଉଁ ବୋଟିଂ ବ୍ୟବସ୍ଥା କରାଯାଉ, ରହିବା ପାଇଁ କିଛି ବ୍ୟବସ୍ଥା କରାଯାଉ। ଏଇ ଜାଗାରେ ବହୁତ କ୍ଲାଇମେଟ୍ ବହୁତ ବଢ଼ିଆ ରହିଛି, ଥଣ୍ଡା ଦିନ।
ଶୀତଦିନେ ଦୂର ଦୂରାନ୍ତରୁ ପର୍ଯ୍ୟଟକମାନେ କନ୍ଧମାଳ ଆସୁଥିବା ବେଳେ ଏହି ସ୍ଥାନର ଉନ୍ନତିକରଣ କରାଗଲେ ଅନ୍ୟ ପର୍ଯ୍ୟଟନସ୍ଥଳୀ ଭଳି ଏଠାରେ ମଧ୍ୟ ଭିଡ଼ ହୁଅନ୍ତା। ଫୁଲବାଣୀରୁ ପ୍ରଶାନ୍ତ ଜେନାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।